ପୂରଣ ହେଲା ବାଲେଶ୍ୱରବାସୀଙ୍କ ଦୀର୍ଘ ଦିନର ଦାବି। ଆଉ ଲୋକାର୍ପିତ ହୋଇଛି ବାଲେଶ୍ୱରରେ ଫକୀର ମୋହନ ମେଡିକାଲ କଲେଜ ଓ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିଛନ୍ତି। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନ କୁମାର ଚୌବେ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଉଚ୍ଚଶିକ୍ଷାମନ୍ତ୍ରୀ ଅନନ୍ତ ଦାସ, ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା, ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠୀ ପ୍ରମୁଖ ଉପସ୍ଥିତ ଅଛନ୍ତି। 100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜର ପ୍ରଥମ ଶିକ୍ଷାବର୍ଷ ପାଇଁ 99 ଜଣ ଆଡମିସନ କରିଛନ୍ତି। ଏହାସହ କଲେଜର ପ୍ରଫେସର, ରିଡର ଓ କର୍ମଚାରୀ ବି ନିଯୁକ୍ତି ହୋଇସାରିଛନ୍ତି।
କିନ୍ତୁ ଓଡ଼ିଶାରେ ହେଇଛି 900 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏଇଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ଓଡ଼ିଶାକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ନେବା ପାଇଁ କିଭଳି ଭାବରେ ସଂଗ୍ରାମ ହେଇଛି ଏବଂ କିଭଳି ଭାବରେ ଆମର ସରକାର ବଦ୍ଧପରିକର। ଖାଲି ସେତିକି ନୁହେଁ, ନିକଟ ଅତୀତରେ ଆପଣମାନେ ଜାଣିଥିବେ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାରୁ ଯାଇ ଓଡ଼ିଶାରେ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଯେଉଁ ଗୋଟେ କମ୍ପିଟିସନ୍ ହେଇଥିଲା ହେଲ୍ଥ ସର୍ଭିସରେ, ଓଡ଼ିଶା 1 ନମ୍ବର ସ୍ଥାନରେ ପାଇଲା ଏବଂ ଓଡ଼ିଶା 1 ନମ୍ବର ସ୍ଥାନରେ ପାଇକି ନିଜ ପୋଜିସନକୁ ଆଗକୁ ବଢ଼େଇଛି। ଖାଲି ସେତିକି ନୁହେଁ, ଆଜି ଓଡ଼ିଶା ଭାରତବର୍ଷର ଟପ୍ 5 ଷ୍ଟେଟ୍ରେ ଅଛି in per capita health spending. We are spending in the top 5 category in the entire country in per capita health expenditure. ये सब इतिहास।
ଆପଣ ଶୁଣୁଥିଲେ।